ନମସ୍କାର, ମୁଁ ଡାକ୍ତର ଶୁଭ୍ରା ରାଉତରାୟ। ମୋର YouTube channel Doctor SR Hour and କେୟାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଲୋଚନା କରିବା ଡେଙ୍ଗୁ ଜ୍ୱର ଓ ଏହାର ହୋମିଓପାଥି ଚିକିତ୍ସା। ବର୍ତ୍ତମାନ ଓଡ଼ିଶାରେ କରୋନା ଭାଇରସର ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର ଡେଙ୍ଗୁ ଭାଇରସର ସଂକ୍ରମଣରେ ଲୋକ ସଂକ୍ରମିତ ହୋଇ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବି ବଢ଼ିବାରେ ଲାଗିଛି ଏଇ କିଛି ଦିନ ହେବ। ସମସ୍ତଙ୍କୁ ବର୍ତ୍ତମାନ କରୋନା ଭାଇରସ ଓ ଡେଙ୍ଗୁ ଭାଇରସ ଉଭୟ ଭାଇରସ ପ୍ରତି ସଜାଗ ଓ ସଚେତନ ହେବାର ଆବଶ୍ୟକତା ରହିଛି। ସତର୍କ ରହି ସୁରକ୍ଷିତ ଓ ସୁସ୍ଥ ରହିବା। ଡେଙ୍ଗୁ ଜ୍ୱର ବହୁ ପୁରାତନ ହେଲେ ମଧ୍ୟ 1907 ମସିହାରେ ଏହା ଏକ ଭୂତାଣୁ ଜନିତ ରୋଗ ବୋଲି ଜଣାପଡ଼ିଲା। ଏଡ଼ିସ୍ ଜାତୀୟ ମଶା ଦ୍ୱାରା, ମୁଖ୍ୟତଃ ଏଡ଼ିସ୍ ଇଜିପ୍ଟ ଦ୍ୱାରା ଏହା ବିସ୍ତାର ଲାଭ କରେ। ପ୍ରଥମେ ଗୋଟେ ଡେଙ୍ଗୁ ଆକ୍ରାନ୍ତ ରୋଗୀକୁ ମଶା କାମୁଡ଼ି ପୁନଶ୍ଚ ଏକ ସୁସ୍ଥ ଲୋକକୁ କାମୁଡ଼ିବା ଦ୍ୱାରା ଡେଙ୍ଗୁ ଭୂତାଣୁ ସୁସ୍ଥ ଲୋକ ଶରୀରକୁ ଯାଏ। ଏହି ଭାଇରସ ଗୁଡ଼ିକ DEN 1, DEN 2, DEN 3, DEN 4 ନାମରେ ପରିଚିତ। ଏହି ମଶା ସାଧାରଣତଃ ସକାଳ ଓ ସନ୍ଧ୍ୟାରେ ମଣିଷକୁ ଅଧିକ କାମୁଡ଼େ ଏବଂ ଏହା ଆଣ୍ଠୁଠାରୁ ପାଦ ଯାଏ କାମୁଡ଼ିଥାଏ। ଡେଙ୍ଗୁ ଶିଶୁ ଓ ଅଳ୍ପ ବୟସର ସ୍ୱାସ୍ଥ୍ୟବାନ ପିଲାଙ୍କୁ ଅଧିକ ଆକ୍ରାନ୍ତ କରିଥାଏ, ଯାହାକି ଅନ୍ୟ ରୋଗ କ୍ଷେତ୍ରରେ ବିପରୀତ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଯେଉଁମାନଙ୍କୁ ମଧୁମେହ, ଡାଇବେଟିସ୍ ବା ଆସ୍ଥମା, ଶ୍ୱାସ ରୋଗ ଥିବେ, ସେମାନଙ୍କ ପାଇଁ ଏହା ଏକ ପ୍ରାଣଘାତକ ହୋଇଥାଏ। ଏହା ପ୍ରାଣଘାତକ ହୋଇଥାଏ। ଯେଉଁମାନଙ୍କୁ ମଧୁମେହ, ଡାଇବେଟିସ୍ ବା ଆସ୍ମା, ଶ୍ୱାସ ରୋଗ ଥିବ, ଏହା ସେମାନଙ୍କ ପାଇଁ ଏକ ପ୍ରାଣଘାତକ ହୋଇଥାଏ। ରୋଗର ଆରମ୍ଭ: ଡେଙ୍ଗୁ ଭୂତାଣୁ ରକ୍ତର ଶ୍ୱେତ ରକ୍ତ କଣିକା ବା WBCକୁ ଆକ୍ରାନ୍ତ କରେ। ପ୍ରଥମେ ଇନଫ୍ଲୁଏଞ୍ଜା ବା ଫ୍ଲୁ ପରି ଲକ୍ଷଣ ସୃଷ୍ଟି କରି ବହୁତ ଶରୀରରେ ଯନ୍ତ୍ରଣା ହୁଏ। ଭୂତାଣୁ ସଂଖ୍ୟା ଅଧିକ ହେଲେ ଏହା ଲିଭର ବା ଯକୃତ ଓ ବୋନ୍ ମେରୋ ବା ଅସ୍ଥିମଜ୍ଜାକୁ ଆକ୍ରାନ୍ତ କରେ। ଡେଙ୍ଗୁ କେତେ ପ୍ରକାରର? 2009 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଡେଙ୍ଗୁକୁ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମଟି ହେଲା ଜଟିଳତା ବିହୀନ ଡେଙ୍ଗୁ ଜ୍ୱର ବା ଡେଙ୍ଗୁ ଫିଭର DF। ଦ୍ୱିତୀୟଟି ମାରାତ୍ମକ ଡେଙ୍ଗୁ ରକ୍ତସ୍ରାବ ଜ୍ୱର, ଡେଙ୍ଗୁ ହାମୋରେଜିକ୍ ଫିଭର DHF। ଆସନ୍ତୁ ଜାଣିବା ଡେଙ୍ଗୁ ଜ୍ୱରର ଲକ୍ଷଣ। ପ୍ରଥମେ ଜଟିଳତା ବିହୀନ ଡେଙ୍ଗୁ ଜ୍ୱର ବା DFର ଲକ୍ଷଣ ହେଉଛି ହାଇ ଟେମ୍ପରେଚର, ଅତ୍ୟଧିକ ଶରୀରରେ ଉତ୍ତାପ ରହିବ, ମୁଣ୍ଡ ବିନ୍ଧା, ବାନ୍ତି ଲାଗେ ବା ବାନ୍ତି ହୁଏ, ଦେହ ହାତ ପୁରା ଶରୀର ବିନ୍ଧେ, ଯେପରି ହାଡ଼ ଭାଙ୍ଗିଯିବା ପରି ଲାଗେ, ଗଣ୍ଠିରେ ଯନ୍ତ୍ରଣା ହୁଏ ପ୍ରବଳ। ଦ୍ୱିତୀୟ ଦିନରେ ଚର୍ମ ଲାଲ ଦେଖାଯାଏ ବା ମିଳିମିଳା ପରି ଦେହରେ ଲାଲ ଚିହ୍ନ ଦେଖାଯାଏ। ବ୍ଲଡ଼ ପ୍ରେସର କମିଯାଏ, ରୋଗୀ ପ୍ରଳାପ କରେ, ପେଟ ଯନ୍ତ୍ରଣା ହୁଏ, ରୋଗୀ ଦୁର୍ବଳ ହୋଇଯାଏ। ଅଧିକ ଜଟିଳ ହେଲେ ଏହାକୁ ମାରାତ୍ମକ ଡେଙ୍ଗୁ ଜ୍ୱର ବା DHF କୁହାଯାଏ। ପୂର୍ବ ଲକ୍ଷଣ ସହ ଦେହ କୁଣ୍ଡେଇ ହୁଏ, ହାର୍ଟବିଟ୍ କମିଯାଏ, ରୋଗୀ ଚିଡ଼ଚିଡ଼ା ଓ ରେଷ୍ଟଲେସ୍ ହୁଏ। ଫୋଟକା ପରି ହୋଇ ରସ ବାହାରେ, ଚର୍ମ ଉତୁରିଯାଏ। ଫୋଟକା ପରି ଦେହ ସାରା ହେଇଯାଇକିରି ତା ଦେହରୁ ରସ ବାହାରେ, ଯାହାଦ୍ୱାରା କି ଆପଣଙ୍କର ଚର୍ମଟା ବାହାରିଯାଏ। ରୋଗୀକୁ ବାତ ମାରେ, କନଭଲଜନ୍ ହୁଏ, ରୋଗୀର ଚେତା ମଧ୍ୟ ବେଳେବେଳେ ଚାଲିଯାଏ। ବ୍ରୋଙ୍କୋନିମୋନିଆ ବା ନିମୋନିଆ ଦେଖାଯାଏ। ଦାନ୍ତ ମାଢ଼ି ଓ ନାକରୁ ରକ୍ତ ପଡ଼େ। ପରିସ୍ରା, ଝାଡ଼ା, ବାନ୍ତିରେ ରକ୍ତ ଆସେ। ରକ୍ତଚାପ କମିବା ସହ ରକ୍ତହୀନତା ଦେଖାଯାଏ। ରୋଗ ନିର୍ଣ୍ଣୟ: ପ୍ରଥମ ପର୍ଯ୍ୟାୟରେ ଏହାର ଲକ୍ଷଣ ଅନ୍ୟ ଭୂତାଣୁଜନିତ ରୋଗ ସହ ମିଶିଯାଉଥିବାରୁ ରୋଗ ଚିହ୍ନଟ କରିବାରେ ଅସୁବିଧା ହୁଏ। ସାଧାରଣତଃ ଅନ୍ୟ ରୋଗ ଗୁଡ଼ିକ ଯେମିତି ଆପଣଙ୍କର ଚିକେନଗୁନିଆ, ମ୍ୟାଲେରିଆ, ଟାଇଫଏଡ଼୍, ମିଜିଲ୍ସ, ଇନଫ୍ଲୁଏଞ୍ଜା ଇତ୍ୟାଦି। ସେଇଥିପାଇଁ ଆମକୁ ଡେଙ୍ଗୁ ଜ୍ୱରକୁ ଚିହ୍ନଟ କରିବା ପାଇଁ ହେଲେ ଆମକୁ ଲାବୋରେଟୋରୀ ଟେଷ୍ଟର ସାହାଯ୍ୟ ନେବାକୁ ପଡ଼େ, ଯେଉଁଥିରେ କି ଆମେ PCR ଓ ଆଣ୍ଟିଜେନ୍ ଟେଷ୍ଟ କରିଥାଉ। ରକ୍ତରେ WBC count 5000ରୁ କମିଯାଏ, ଯାହାକୁ ଆମେ ଲିକୋପୋରିଆ କହୁ। ପରିସ୍ରାରେ ଆଲବୁମିନ୍ ଆସେ, ରକ୍ତରେ ଡେଙ୍ଗୁ ଭାଇରସ୍ ଦେଖାଯାଏ। ଏହାର ଆକ୍ରାନ୍ତ ସମୟ 3ରୁ 14 ଦିନ। ସାଧାରଣତଃ ଏହା ଏକ ସପ୍ତାହ ଭିତରେ ଅନେକ ରୋଗୀ ଭଲ ହୋଇଯାଆନ୍ତି। ଏହାର ସମୟଟା ହେଉଛି 3ରୁ 14 ଦିନ। ଏହାର ହେଉଛି ସମୟ। ସାଧାରଣତଃ ଏକ ସପ୍ତାହ ଭିତରେ ଅନେକ ରୋଗୀ ଭଲ ହୋଇଯାଆନ୍ତି। ମାତ୍ର ଥରେ ଡେଙ୍ଗୁ ହୋଇ ପୁଣି ଥରେ ସେହି ଲୋକ ଡେଙ୍ଗୁ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ଏହା ବହୁ ଜଟିଳ ଅବସ୍ଥା ସୃଷ୍ଟି କରେ, ଏପରିକି ପ୍ରାଣଘାତକ ମଧ୍ୟ ହୋଇଥାଏ। ତେଣୁ ଏଥିପାଇଁ ଆମେ କ'ଣ ସତର୍କତା ଅବଲମ୍ବନ କରିବା? ଡେଙ୍ଗୁ ନ ବ୍ୟାପିବା ପାଇଁ ଆମେ କ'ଣ କରିବା? ଘର ଭିତର ବାଥରୁମ୍ ପରିଷ୍କାର ରଖିବା, ଫ୍ରିଜ୍ ଓ ଏସିର ପାଣି ଯେମିତି ଗୋଟେ ଜାଗାରେ ଜମି ନ ରୁହେ ନଜର ରଖିବା। ଘର ଚାରିପଟ ପରିଷ୍କାର ରଖିବା ସହ କେଉଁଠି ପାଣି ଜମୁଥିଲେ ତାକୁ ସତର୍କ ରହିବା ସହ ମଶା ତେଲ ବା କୀଟନାଶକ ଦ୍ରବଣ ସେହି ପାଣି ଜାଗାରେ ପକାଇବା। ମଶାରୀ ଟାଙ୍ଗି ଶୋଇବା, ପୁରା ଡ୍ରେସ୍ ପିନ୍ଧିବା, ମଶା ନ କାମୁଡ଼ିବା ନିମନ୍ତେ ଯାହା ଦେହରେ ଲଗାଇଲେ ମଶା କାମୁଡ଼ିବ ନାହିଁ ସେ ଔଷଧକୁ ଲଗାଇବା। ଏଇଭଳିଆ ଭାବରେ ଆମେ ସତର୍କତା ଅବଲମ୍ବନ କରିବା ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇବା ପାଇଁ। ତାପରେ ହେଲା ଆମର ହୋମିଓପାଥି ପ୍ରତିଷେଧକ। 1996 ମସିହାରେ ଦିଲ୍ଲୀରେ ହୋଇଥିବା ଡେଙ୍ଗୁ ଜ୍ୱରକୁ ହୋମିଓପାଥି ପ୍ରତିଷେଧକ ପ୍ରତିରୋଧ କରିଥିଲା। ସିମ୍ପଲ୍ ଡେଙ୍ଗୁ ଜ୍ୱର ବା ଡିଏଫ୍ରେ ଆମେ ୟୁପେଟ୍ରିୟମ୍ ପର୍ଫ 200 ଦିନକୁ 2 ପାନ ସକାଳ ସନ୍ଧ୍ୟା ନିୟମିତ 3 ଦିନ ଖାଲି ପେଟରେ ଖାଇବେ। ତାପର ସପ୍ତାହ ଠାରୁ ସେଇ ସପ୍ତାହ ପରେ ନେକ୍ସଟ ସପ୍ତାହରେ ଆପଣ 3 ଦିନ ବ୍ୟବଧାନରେ ଏକ ପାନ କରି ଖାଇବେ, ଯେଉଁ ପର୍ଯ୍ୟନ୍ତ ଡେଙ୍ଗୁ ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ନ କମିଛି। ରକ୍ତସ୍ରାବୀ ଡେଙ୍ଗୁ ଜ୍ୱରରେ ମଧ୍ୟ ଆପଣ ସେହିପରି ଇପିକାକ୍ ଟି 200 ଦିନକୁ 2 ପାନ 3 ଦିନ ଖାଲି ପେଟରେ ଖାଇବେ। ତା ପର ସପ୍ତାହଠାରୁ ସପ୍ତାହରେ 3 ଦିନ ବ୍ୟବଧାନରେ ଏକ ପାନ କରି ଖାଇବେ, ଡେଙ୍ଗୁ ସଂକ୍ରମଣ କମିବା ଯାଏ। ଏହାର ହୋମିଓପାଥି ଚିକିତ୍ସା। ଲକ୍ଷଣ ଅନୁସାରେ ହୋମିଓପାଥି ଔଷଧ ହୋମିଓପାଥି ଡାକ୍ତରଙ୍କ ପରାମର୍ଶ ଦ୍ୱାରା ବ୍ୟବହାର କରିବା ଉଚିତ। ସାଧାରଣତଃ ଆମର ହୋମିଓପାଥିରେ ଚିକିତ୍ସାରେ ଆମର ରୋଗୀକୁ ଆମେ ଲକ୍ଷଣ ଅନୁସାରେ ଚିକିତ୍ସିତ କରିଥାଉ। ତେଣୁ ଆପଣ ଜଣେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେବେ। ସାଧାରଣତଃ ଆମେ ବ୍ୟବହାର କରୁଥିବା କିଛି ଔଷଧ: Eupatorium perf, Rhus tox, Ipecac, Hamamelis, Colocynthis, Aconite, Gelsemium, Ferrum phos, Ferrum met, Belladonna, Bryonia, Nux vom, Cantharis ଇତ୍ୟାଦି ବ୍ୟବହାର କରିଥାଉ। ଏହିପରି ଆହୁରି ଅନେକ ଔଷଧ ମଧ୍ୟ ଅଛି, ଯାହାକି ରୋଗୀର ଲକ୍ଷଣ ସହିତ ମିଶି ଲକ୍ଷଣ ଅନୁସାରେ ଅନ୍ୟାନ୍ୟ ଔଷଧ ମଧ୍ୟ ଦିଆଯାଏ। ଆଉ ଏଇ ଔଷଧ ଖାଇବା ଦ୍ୱାରା ଜଣେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଲୋକ ଆରୋଗ୍ୟ ଲାଭ କରେ। ତେଣୁ ଡେଙ୍ଗୁ ଜ୍ୱରକୁ ଭୟ କରନ୍ତୁ ନାହିଁ। ଜଣେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରନ୍ତୁ। ତତ୍ସହିତ ଯାହା ସତର୍କତା ଅବଲମ୍ବନ କରିବା କଥା, ସେଗୁଡ଼ିକ ମଧ୍ୟ ଅବଲମ୍ବନ କରନ୍ତୁ। ଜଣେ ବରିଷ୍ଠ ହୋମିଓପାଥି ଚିକିତ୍ସକ ଭାବେ ଏହା ମୋର ସମସ୍ତଙ୍କୁ ପରାମର୍ଶ ରହିବ।